ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଭୁବନେଶ୍ୱରରେ କେମିତି ଅଚ୍ଛେ ଦିନର ପ୍ରଭାବ ପଡ଼ିଛି। ଅଚ୍ଛେ ଦିନ ମାନେ ଆପଣ ଜାଣିଥିବେ, ଯେତେବେଳେ ମୋଦି ପ୍ରଚାର ସମୟରେ କହୁଥିଲେ କି ଡବଲ ଇଞ୍ଜିନ୍ ସରକାର ସମୟରେ ଅଚ୍ଛେ ଦିନ ଆସିଯିବ ବୋଲି, ଏବଂ ସେ ଅଚ୍ଛେ ଦିନ ମଧ୍ୟ ଆସିଗଲାଣି। ଆପଣ ଦେଖୁଥିବେ ଏଇସବୁ ଫଟୋରୁ କେମିତି ଆମେ ଅଚ୍ଛେ ଦିନର ସୁଫଳ ଅନୁଭବ କରୁଛୁ ଭୁବନେଶ୍ୱର ତଥା ଓଡ଼ିଶାରେ। ରାଜଧାନୀ ଏରିଆରେ ତ ଅଧିକ ସୁଫଳ ଅନୁଭବ କରୁଛୁ ଦର୍ଶକ ବନ୍ଧୁ ଆମେ। ଦର୍ଶକ ବନ୍ଧୁ, ମୁଁ ସକାଳୁ 5ଟାରୁ ଉଠିଲି ତେଲ ପକାଇବା ପାଇଁ। ତିନି ଚାରିଟି ପେଟ୍ରୋଲ ଟାଙ୍କି ବୁଲିଲା ପରେ ଗୋଟେ ଜାଗାରେ ପହଞ୍ଚିଲି। ତାହା ପୁଣି 9ଟା ଯାଏ ଅପେକ୍ଷା କରିବାକୁ ପଡ଼ିଲା, ଅର୍ଥାତ୍ 5:30ରୁ ଜଗିଲି 9ଟା ଯାଏ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଅଚ୍ଛେ ଦିନର ଫଳ, ଯାହା ଦେଖିକି ମୋତେ ଏବଂ ସାରା ଓଡ଼ିଶାବାସୀକୁ ବି ଖୁସି ଲାଗୁଥିବ, କାରଣ ଆମେ ଯେହେତୁ ଏଇଭଳି ସରକାରକୁ ବାଛିଲୁ ଏବଂ ଏଇ ସରକାର ଆମକୁ ଏଇଭଳି ଅଚ୍ଛେ ଦିନର ମୌକା ଦେବ। କିନ୍ତୁ ପ୍ରକୃତ ଦର୍ଶକ ବନ୍ଧୁ, ଏଇଟା ଆମେ କର୍ମ କରିନେ କିନ୍ତୁ ଫଳ ପାଉଛେ। କର୍ମ କରୁଛନ୍ତି ନେତାମାନେ। ଯଦି ଧର୍ମେନ୍ଦ୍ର ପ୍ରଧାନ କି ନରେନ୍ଦ୍ର ମୋଦି କି ମୋହନ ମାଝୀ ଯାଇକି ଲାଇନରେ ଜଗିଥାନ୍ତେ ପେଟ୍ରୋଲ ପମ୍ପରେ, ତେବେ ସେମାନେ ଜାଣିଥାନ୍ତେ କି ଖରାରେ କେତେ କଷ୍ଟରେ ଜଣେ ଲୋକ ଲାଇନ୍ ଜଗୁଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇବା ପାଇଁ। କିନ୍ତୁ ସେମାନେ ଲାଇନ୍ ଜଗୁନାହାନ୍ତି। ଜଗୁଛନ୍ତି କେଉଁମାନେ? ଆମେମାନେ ସାଧାରଣ ଖଟିଖିଆ ଲୋକମାନେ। ମାନେ ବିନା ଖର୍ଚ୍ଚରେ, ବିନା ଯଦି ଦରକାର ହେଉନି ତାହେଲେ ଗାଡ଼ି ଧରିକି ଯାଅନି। ତ ଏଇଭଳି ନାନା ପ୍ରକାର କଥା ପ୍ରବଚନ ଦେଉଛନ୍ତି ଏଇ ମହାଶୟ ଜଣକ। ଏଇ ମହାଶୟ ଜଣକ ଯଦି ଗତ 2-3 ମାସ ତଳେ ଭୋଟ ବିଷୟରେ ଏମିତି ଚିନ୍ତା କରିଥାନ୍ତେ, ତେବେ ଆଜି ଆମେ ଏଇଭଳି ଅବସ୍ଥା ଭୋଗିନଥାନ୍ତେ। ଥରେ ଦର୍ଶକ ବନ୍ଧୁ ଭାବନ୍ତୁ, କେବଳ ଯେ ପଶ୍ଚିମବଙ୍ଗ ନୁହେଁ, କେରଳ ନୁହେଁ, ପାଞ୍ଚ ପାଞ୍ଚଟା ରାଜ୍ୟରେ କେତେ ଲୋକ ଗାଡ଼ି ଧରିକି ଶୋଭାଯାତ୍ରାରେ ବାହାରିଲେ, କେତେ ଇଲେକ୍ସନ୍ ପଇସା ଖର୍ଚ୍ଚ ହେଲା ଏବଂ କେତେ ତେଲ ସରିଲା। ଯଦି ସେତିକି ନ ହୋଇଥାନ୍ତା, ତେବେ କ'ଣ ଭାସି ଯାଉଥିଲା କି? ସେଇ ଖର୍ଚ୍ଚ, ସେଇ ତେଲ ଖର୍ଚ୍ଚ ଯୋଗୁଁ ଆଜି ଆମେ ଦର୍ଶକ ବନ୍ଧୁ ଏଇଭଳି ପରିସ୍ଥିତି ଭୋଗୁଛେ। କେଉଁଠି? ପେଟ୍ରୋଲ ପମ୍ପରେ। ଯଦି ସେ ନେତାମାନେ ପେଟ୍ରୋଲ ପମ୍ପରେ ଲାଇନ୍ ଜଗିଥାନ୍ତେ, ତେବେ ସେମାନେ ଭଲରେ ଯାଆନ୍ଥାନ୍ତେ। କିନ୍ତୁ ସେମାନେ ଲାଇନ୍ ଜଗୁନାହାନ୍ତି, ଲାଇନ୍ ଜଗୁଛନ୍ତି ଆମେମାନେ। ଅର୍ଥାତ୍ କର୍ମ କରୁଛନ୍ତି ସେମାନେ, ଫଳ ଭୋଗୁଛୁ ଆମେମାନେ।